ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ବଳଦୁର୍ଗା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରିଷଦ ବୋଲଗଡ଼ ଆନୁକୂଲ୍ୟରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ପିଣ୍ଡିକି ଶ୍ରୀ ଚନ୍ଦନଙ୍କ ଦ୍ୱାରା ଲିଖିତ ବସନ୍ତ ରାସ ଉପରେ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କାଳୀଚରଣ ଜୟସିଂହ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଓ ସୁରେଶ କୁମାର ଛୋଟରାୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ରବୀନ୍ଦ୍ର କୁମାର ପରିଡ଼ା, ଜ୍ଞାନରଞ୍ଜନ ଦାସ, ଅନୁପମା ବଳିୟାର ସିଂ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ। ଉତ୍ସବକୁ ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟାର ସିଂ ଉଦ୍ଘାଟନ କରିବା ସହିତ ଉପସ୍ଥିତ ବୋଲଗଡ଼ ଅଞ୍ଚଳ କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଶ୍ରୀଯୁକ୍ତ ନାରାୟଣ ମାର୍ଥା, ଶ୍ରୀଯୁକ୍ତ ବିଭୂତିଭୂଷଣ ଦଳାଇ, ଶ୍ରୀମତୀ ସୁମତି ଦେଇ, ଶ୍ରୀ ବିଶ୍ୱଜିତ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମଣ୍ଡଳ ପ୍ରମୁଖମାନଙ୍କୁ ବଳଦୁର୍ଗ ସମ୍ମାନରେ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବି ଶ୍ରୀ ବିଶ୍ୱଜିତ ମହାପାତ୍ରଙ୍କ ଲିଖିତ ଅରୁଣ କୁସୁମ, ଇଞ୍ଜିନିୟର ପଦ୍ମନାଭ ପରିଡ଼ାଙ୍କ ଜୀବନର ଅନୁଚିନ୍ତା, ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନାଙ୍କ ବାଳି ମାଗିଥିଲା ମରଣବର କବିତା ପୁସ୍ତକ ଉନ୍ମୋଚନ ହୋଇଥିଲା। ପ୍ରମୁଖ କବିମାନେ ପିଣ୍ଡିକି ଶ୍ରୀ ଚନ୍ଦନଙ୍କ ବସନ୍ତ ରାସ ଆଧାରିତ କବିତା ଆବୃତ୍ତି କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ଓ ସମୀକ୍ଷକ ଭାବେ ଶ୍ରୀକାନ୍ତ କୁମାର ନାୟକ ଉପସ୍ଥାପନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକି ବଳିୟାର ସିଂ ଉପସ୍ଥିତ ଅତିଥି କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱଜିତ ମହାପାତ୍ର, ସାକିର ପୋଷ୍ଟ ବାଙ୍କୋଇ, ଜିଲ୍ଲା ଖୋର୍ଦ୍ଧା। ହେ ବରେଣ୍ୟ, ଆପଣ ଲାଲମାଟି ଖୋର୍ଦ୍ଧାର ପାଞ୍ଚଗଡ଼ ମଧ୍ୟରେ ବାଙ୍କୋଇଗଡ଼ର ପ୍ରଭୁ ଶ୍ରୀ ତାରେଶ୍ୱର ଦେବଙ୍କ ସେବକ ସ୍ୱର୍ଗତ ବାନାମ୍ବର ରଣା ଓ ମାତା ନିର୍ମଳା ଦେବୀଙ୍କର କନିଷ୍ଠ ପୁତ୍ର ତଥା ସୁଯୋଗ୍ୟ ସନ୍ତାନ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ଆପଣ ଅନୁପ୍ରାଣିତ। ଆପଣଙ୍କ ନିଶା ଅନୁଷ୍ଠାନ ଗଢ଼ିବା। ଜଣେ ମଞ୍ଚ ଅଭିନେତା ରୂପେ ବହୁ ନାଟକରେ ଅଭିନୟ କରି ଆପଣ ପ୍ରଶଂସିତ ହୋଇଛନ୍ତି। ଆପଣ ଯେଉଁ ସୃଷ୍ଟି ଓ ସ୍ରଷ୍ଟାର ଝଲକ ଦେଇଛନ୍ତି, ତାହା ଆମ ପାଇଁ ଅବର୍ଣ୍ଣନୀୟ ପ୍ରୀତି ଓ ପ୍ରେରଣା, ଯାହାର ସମୁଚିତ ପ୍ରାପ୍ୟ ସ୍ୱରୂପ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରୁ ଆପଣ ଲାଭ କରିଛନ୍ତି ଅନେକ ପ୍ରତିଭା ସମ୍ମାନ। ଆଜିର ଏହି ଶୁଭ ଅବସରରେ ଆପଣଙ୍କର ବହୁ ଚର୍ଚ୍ଚିତ, ବହୁ ବିଭୂଷିତ ଗୁଣାବଳୀର ସମ୍ମୋହନ ଗାନ କରି ଆପଣଙ୍କୁ ଚନ୍ଦ୍ରଶେଖର ସମ୍ମାନରେ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଆପଣଙ୍କର ନିରାମୟ ଜୀବନଯାପନ କାମନା କରୁଛୁ। ଜୟ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।